ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ କାଲି ଆଉ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି ଆସିକି, କାହିଁକିନା ଆସିଲା ବେଳକୁ ବହୁତ ରାତି ହେଲାଣି, ମାନେ ପାଖାପାଖି 8:30 କି 9ଟା ପାଖାପାଖି ହେଲାଣି। କାହିଁକିନା କାଲି ଏକାଳେ ସବୁ କାମ ଛିଣ୍ଡେଇକି ଆସିଲୁ। କ୍ୟାଣ୍ଟିନ୍ ଯାଇଥିଲୁ, କ୍ୟାଣ୍ଟିନ୍ରୁ ଗଲୁ ତାରିଣୀ, ତାରିଣୀରୁ ପୁଣି ଗଲୁ ମାର୍କେଟ ବିଲ୍ଡିଂ, ଏମିତି ହେଇକି ସବୁଆଡ଼େ ହେଇ ହେଇକା ଘରକୁ ଆସିଲା ବେଳକୁ ବହୁତ ଲେଟ୍ ହେଲାଣି। ଆଉ କେବଳ ନାନୁକୁ ନେଇକି ଯାଇଥିଲୁ, ଆଉ ଗୁନୁ ଘରେ ଥିଲା। ତ ଦେଖିଥିବେ। ତାପରେ ଭାଉଜ ବି ଘରକୁ ଆସିଥିଲେ। ତ ଭାଉଜ ଆଉ ସମସ୍ତେ ପିଲା ଏଇଠି ଥିଲେ, ମାମି ଥିଲା। ଆଉ ଆସିଲା ବେଳକୁ ଭାଉଜ ବି ରୋଷେଇ ଫୋଷେଇ କରିଦେଇଥିଲେ, ଭାତ ରାନ୍ଧି ଦେଇଥିଲେ, ଆଳୁ ଫାଳୁ ସିଝା ସିଝି କରିଦେଇଥିଲେ, ମାଛ ଆଣିକି ଭଜା ଭଜି କରିକି ରାତିରେ ଏମିତି ସବୁ ଖାଇଦେଲୁ। ଆଉ ଭାଉଜ ଥିଲେ ବୋଲି ବହୁତ ହେଲ୍ପ ହେଇଗଲା, କାହିଁକିନା ନହେଲେ ପୁଣି ଧାଇଁ ଧାଇଁ ଆସିକି ରୋଷେଇ କଲାବେଳକୁ ଜାଣିଥିବେ କେତେ କଷ୍ଟ। କୁଆଡ଼େ ଗୋଟେ ଗଲେ ଆସିକି ପାଟି କରନି, ହଉ ମୋ ଧନ। କୁଆଡ଼େ ଗୋଟେ ଗଲେ ଆସିଲେ ରୋଷେଇ କରିବାକୁ ଭାରି କଷ୍ଟ ଲାଗେ। ମୋତେ ତ ବହୁତ କଷ୍ଟ ଲାଗେ। ତ କାହାକୁ ଲାଗେ, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଗୋଟେ ଥିଲା ନା। ଆଉ ଏସବୁ କଥା। ତ ସେମାନେ ବି ଭାଇ ହେରିକା ସିଏ ବି ଗାଁକୁ ପଳେଇଲେ, କାହିଁକିନା ରହିଲେନି, ତାଙ୍କର ସବୁ ଡ୍ୟୁଟି ଫ୍ୟୁଟି ଅଛି। ତ ସିଏ ସବୁ ପଳେଇଲେ ଗାଁକୁ। ସେ ଯାଇକି ପାଇଲା ବେଳକୁ ବି ରାତି ହେଇଯାଇଥିବ, 10ଟା ପରେ ହେଇଯାଇଥିବ। ତ ସେମାନେ ଖାଇଲେନି, କହିଲେ ନାଇଁ ଡେରି ହେବ କହି ପଳେଇଲେ। ଆଉ ଏମିତି ସବୁ କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଠୁ ଷ୍ଟାର୍ଟ କରିଦେଇଛି। ଆଉ ମାମି ବି ଆସିଥିଲା କାଲି, ଯେଉଁ ମାମି ପଳେଇଲା ଭାଉଜ ଟିକେ, ଭାଉଜଠୁ ସେ ଗାଁକୁ ଯିବୁ। ନାଇଁ, I ଯାଇନି, I ଯାଇନି, I ଯାଇଛି ଯେଉଁ ଇଞ୍ଜେକ୍ସନ୍ ଫୋଡ଼ିବାକୁ। ତ ଆଖି ଯେଉଁ ଅପରେସନ୍ ହେବନି କି, ଇଞ୍ଜେକ୍ସନ୍ ଫୋଡ଼ିବାକୁ ଯାଇଛି।
ନାଇଁ, ସତରେ ମୁଁ ଶୁଣି ଦେଇଛି।
ନାଇଁ ଲୋ, ସତ ନୁହଁ ଲୋ।
ନାଇଁ, ଶୁଣି ଦେଇଛି।
ନାଇଁ ନା, ଆରେ ଶୁଣ ବାପା, ଶୁଣୁ, କାନ୍ଦେନି। ସେ ଯାଇଛି, ତା ଆଖିରେ ଇଞ୍ଜେକ୍ସନ୍ ଲାଗିବ। ତାପରେ ତା ଆଖି, ତୋ ଆଖି ଦେଇ କେଡ଼େ କେଡ଼େ ହେଇକି ଫୁଲିଛି ସବୁ। ଥଣ୍ଡା ପିଇକି, ଯେଉଁ କାଲି ସବୁ ଜୁସ୍ ଫୁସ୍ ପିଇକି, ଦେଖ ଆଖି କେମିତି ହେଇଛି ଦେଖ। ଆଉ ପିଇବୁନି।
ଥଣ୍ଡା।
ତ ଏଠି ଆମର ଏଇ ନୂଆ ବେଡ଼ସିଟ୍, ଏଇଟା ମୁଁ ଆପଣମାନଙ୍କ ସହିତ ଦେଖେଇଥିଲି। ଏଇଟା ବହୁତ ଦିନ ଆଗରୁ କୁନୁ ବାବା ଯେଉଁ ଚାରିଟା ବେଡ଼ସିଟ୍ ଆଣିଥିଲେ, ତ ସେଇଥିରେ ଆଣିଥିଲେ। ଦୁଇଟା ଆମର ପରା ହେଇଥିଲା ଆଉ ଦୁଇଟା ଥୁଆ ହେଇଥିଲା। ତ ଏଇଟାକୁ ଧୋଇକି କାଲି ମୁଁ ପାରି ଦେଇଥିଲି ରାତିରେ। ତ ଯେହେତୁ ରାତିରେ ବହୁତ ମାନେ ହାଲିଆ ଲାଗୁଥିଲା, ଆଉ ଦେଖେଇ ନଥିଲି। ତ ବେଡ଼ସିଟ୍ଟା ପାରିଲା ପରେ ଏମିତି ଦେଖାଯାଉଛି। ନାନୁ ତ ପୁରା ଖୁସି। ତ ଏମିତି ସବୁ କଥା। ଆଉ ଏଠି ଥିଲା ବୋଲି ଶୁଣିଦେଲା, କାନ୍ଦିଲା। ତ ମାମି ଆସିଥିଲା, ଆକ୍ଚୁଆଲି ତାର ଆଖି ଅପରେସନ୍ ହେବ ବୋଲି, କିନ୍ତୁ ତାର ଡାଇବେଟିସ୍ କ'ଣ ହେଉଛି ନା କମୁନି ଟୋଟାଲି। ତ କମୁନି, ଯେତେବେଳେ ବି ଟେଷ୍ଟ କଲାବେଳକୁ ପୁରା ବଢ଼ିକି ରହୁଛି। ସେଥିପାଇଁକା ଆଉ ଏଇନା ତ ଅପରେସନ୍ ହେବନି, ଯେହେତୁ ଘରେ ବାହାଘର ଫାହାଘର ଅଛି ଆଗକୁ। ତ ଆଉ ଏଠି ଘରେ ବାହାଘର ହେରିକା ଆସିଲେ କେତେ କାମ ଆପଣମାନେ ଜାଣିଥିବେ। ତ ଗାଁକୁ ପଳେଇଛି। ଯେବେ ତାର କମିବ ପୁଣି ଅପରେସନ୍ ହେବ। ଡକ୍ଟର ଦେଇଛନ୍ତି ମାସେ ପାଇଁ ମେଡ଼ିସିନ, ମାସେ ପରେ ମେଡ଼ିସିନ ଖାଇଲା ପରେ କମିବ। ଏଠି ଦେଖେ, ଏଇଠି ଆଖି ତୋର ଫୁଲିଥିଲା, ମୁଁ ଏଇନା କହୁଥିଲି, ସାଙ୍ଗେ ସାଙ୍ଗେ ଦେଖ ଯାଇ ଫ୍ରିଜରୁ ମାଜା ଆଣିକି ଆଇଲାଣି। ଏଇଟା ଏତେ ଦୁଷ୍ଟ, ଏଇଟା ସବୁ ତୋ ବାବାର ଦୋଷ, ଜାଣିଛୁ? ସବୁ ବାବାର ଦୋଷ। ଏଗୁଡ଼ା କାହିଁକି ଏତେ ଆଣୁଛନ୍ତି କେଜାଣି? ଏଇନା ମୁଁ କହିଦେଲି ନା, ସାଙ୍ଗେ ସାଙ୍ଗେ ଯାଇକି ଫ୍ରିଜରୁ, କାଲି ସବୁ କ୍ୟାଣ୍ଟିନ୍ରୁ ଆସିଛି, ଫ୍ରିଜରେ ଥୁଆ ହେଇଥିଲା, ଯାଇକି ସାଙ୍ଗେ ସାଙ୍ଗେ ଆଣିକି ଆସିଲା ହେଠି କହୁ କହୁକା। ଆଉ ନାନୁ, ଯେତେବେଳେ ଟଁ ଫୋଡ଼ା ହବ କେବେ ବି କାନ୍ଦିବୁନି। ଟଁ ଫୋଡ଼ା ହବ ଆଉ ନାକରେ ଯେଉଁ ନୋଜାଲ ଡ୍ରପ୍ ବି ପଡ଼ିବ। ଥୋଇଦେ, ମୋ କଥା ମାନିକି ନେଇକି ଥୋଇଦିଏ ପୁରା। ଯା, ଥୋଇ ଦେଇକି ଆସେ।
ଥଣ୍ଡା ତ ହେଇଛି।
ଏଠି ଦେଖ କେତେ କୁଲ କୁଲ ଲାଗୁଛି, ଖାଇବୁ ନା? ଆଖି ଦେଖ ପୁରା ଫୁଲି ଯାଇଛି। ସେ ଡକ୍ଟର ଯେମିତି ଆରଥରକ ଯାଇଥିଲୁ, ଜବରଦସ୍ତି ହାତରେ ସବୁ ଲାଇନ୍ କରିଥିଲେ, ସେ ଲାଇନ୍ କରିକି ନାକରେ ନୋଜଲ ଡ୍ରପ୍ ପକେଇକି ସବୁ ଟଁ ଫୋଡ଼ିଦେବେ। ଥୋଇକା କଥା ମାନିକି। ଖାଲି କହୁଛି ଥଣ୍ଡା ଜିନିଷ ଖାଇବି। କାଲି ପୁରା ଖାଇକି ସେଗୁଡ଼ା ସବୁ ଏମିତି ଫୁଲାଫୁଲି ହେଇଛି। ତ ରୋଷେଇ ମୋର ଅଧା ଅଧି ହେଇଛି, ଭାତ ହେଇଗଲାଣି, ଡାଲି ହେଇଗଲାଣି, ଆଉ ସୋୟା ବଡ଼ି ଆଜି ଟିକେ ତରକାରୀ କରିବି, ତ ସେଥିପାଇଁ ବଡ଼ି ବତୁରେଇଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଥୋଇଲୁ ନା ଲୁଚେଇକି ଆଣିକି ଆଉଛୁ?
ଯାଇଛି।
କଣ ହାତ ପଛପଟେ ରଖିଛୁ ଦେଖେ। ନାଇଁଲେ ଖାଇବୁନି ଜମାଲୁ, ଆଖି ପୁରା ଫୁଲିଛି। ଦେଖିବା ରୋଷେଇ କରିବା। ରୋଷେଇରେ ଆମର କ'ଣ ହେଇଛି ଆଜି ଦେଖିବା। ଏଠି ଭାତ ହେଇଗଲାଣି, ଆଉ ଟିକେ ସମୟ ଗଲେ ଗାଳିବି। ଡାଲି ସିଝିକି ଥୁଆ ହେଇଛି। ଏଠି ସୋୟାବଡ଼ି ବତୁରେଇଛି, ତ ସୋୟାବଡ଼ି ତରକାରୀ କରିବା। ଆଉ ସୋୟାବଡ଼ି ବହୁତ ଦିନ ପରେ ଆମର ଘରକୁ ଆସିଛି, କାରଣ ସୋୟାବଡ଼ି ଏତେ କାହାକୁ ଭଲ ନୁହଁ। ଏଇ ମେଡ଼ିକାଲରେ ଥିଲୁ ତ ସେ ଦେଇଥିଲେ ଗୋଟେ ଥର ଯେଉଁ ଖାଇବାରେ, ତ ନାନୁ ସେଇଟା ଖାଇଲା, ତାକୁ ଭଲ ଲାଗିଲା। ତ ସେଥିପାଇଁ ମୁଁ କହିଥିଲି ତା ବାପାକୁ, ସେ ଆଣିଛନ୍ତି। ତ ଏଇଟା ଗୋଟେ କରେଇ ବସେଇଛି, ତେଲରେ ଟିକେ ଭାଜିଦେବା ବଡ଼ିଟାକୁ। ମୁଁ କ'ଣ କରିଥିଲି ନା ଗରମ ପାଣିରେ ବତୁରେଇ ଦେଇଥିଲି। ଏବେ ସେ ବଡ଼ିଟାକୁ ଛାଣିଦେବା, ଆଉ ଟିକେ ଥଣ୍ଡା ପାଣିରେ ଧୋଇକି ତାପରେ ତାକୁ ଭାଜିବା। ତାପରେ ମସଲା ମସଲି କଷା କଷି କରିକି ତରକାରୀ କରିବି। ଯଦି ହେବ ମୁଁ ଦେଖେଇବି ଆପଣମାନଙ୍କୁ, ନାହିଁ ତ କରିବି। ଆଉ ମୁଁ ଯେମିତି କରେ ମୋ ଷ୍ଟାଇଲରେ ସେମିତି କରିବି, ସିମ୍ପଲ୍ ମସଲା ମସଲି କଷିଆ କଷି କରିକି। ତ ଆପଣମାନେ କେମିତି କରୁଛନ୍ତି, ସମସ୍ତଙ୍କର ରୋଷେଇ କରିବା ଷ୍ଟାଇଲ୍ ଅଲଗା ଅଲଗା। ତ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ବଡ଼ିଟାକୁ ଗରମ ପାଣିରୁ କାଢ଼ିକି ମୁଁ ଆଉ ଟିକେ ମାନେ ଭଲ ପାଣିରେ ଧୋଇକି ତାକୁ ଚୁପୁଡ଼ି ଦେଇଛି। ଏଠି ମୋର ତେଲ ତାତିଗଲାଣି, ବଡ଼ି ପକାଇଦେବା। ପକାଇକି ହାଲକା ଟିକେ ଭାଜିଦେବା।
ଏଥିରେ ପକାଇଦେବା ଟିକେ ଲୁଣ ଆଉ ସ୍ୱାଦ ଅନୁସାରେ, ସରି, ମାନେ କଥାଟାକୁ ଓଲଟା କହିଦେଲି, ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଲୁଣ ହଳଦୀ ପଡ଼ିଯାଇଛି। ଖାଲି ଏମିତି ଟିକେ ଖାଲି ଭାଜିଦେବା, ଘୋଡ଼ିଆ ଘୋଡ଼ି କିଛି ବି କରିବାନି। ଖାଲି ଟିକେ ହାଲକା ଏମିତି ଭାଜିଦେବା। ବଡ଼ିଗୁଡ଼ା ଅଧିକ ହେଇଗଲା ମୋତେ ଲାଗୁଛି। ଆଉ ଅଳ୍ପ ଟିକେ ଆଳୁ ପକାଇବା, କାହିଁକିନା ଆଳୁ ନ ପକାଇଲେ ଗୁନୁ ବାବାକୁ କେଉଁ ଜିନିଷରେ ତାଙ୍କୁ ବି ଭଲ ନୁହଁ, ତାଙ୍କର ସବୁଥିରେ ଟିକେ ଆଳୁ ଦରକାର। ତ ଟିକେ ଆଳୁ କାଟି ଦେଇକି ପକାଇଦେବା। ତ ଏଠି ବଡ଼ିଟା ଭାଜି ହେଇଯାଇଛି, ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଏଇଥିରେ ଆଳୁ ଟିକେ ଭାଜିଦେବା, ତାପରେ ମସଲା କଷେଇକି ତରକାରୀ କରିବା। ଆଉ ସେ ଆଳୁଟାକୁ ବି ଏମିତି ଖାଲି ନର୍ମାଲି ତେଲରେ ମୁଁ ଟିକେ ଭାଜିଦେବି, ନ ଘୋଡ଼େଇକି ପତେଇ ପତେଇକି ଏମିତି ଭାଜିଦେବି। ଖାଲି ଲୁଣ ଟିକେ ପକେଇଛି ସ୍ୱାଦ ଅନୁସାରେ। ସେଇଟାକୁ ଭାଜିଦେବା। ଏଇଟା ହେଇସାରିଲା ପରେ ତରକାରୀ କରିବା। ତ ତରକାରୀଟା କରିବା ପୂର୍ବରୁ ଡାଲିଟା ଫୁଟେଇବି, ସେଥିପାଇଁ ଡାଲିଟା ଫୁଟେଇ ଗୋଟେ ଭୁର୍ସୁଙ୍ଗା ପତ୍ର ଦରକାର। ତ ଭୁର୍ସୁଙ୍ଗା ପତ୍ର ଘରେ ଅଛି ଫ୍ରିଜ୍ରେ, କିନ୍ତୁ ସେଗୁଡ଼ା ସବୁ କ'ଣ ହେଇଛି ନା ଶୁଖିଗଲାଣି। ତ ଶୁଖିଆ ଭୁର୍ସୁଙ୍ଗା ପତ୍ରଟା ଏତେ ଟେଷ୍ଟ ଆସିବନି ଯେତେ ଫ୍ରେଶଟା ଲାଗିବ। ତ ଆମର ଏଠି ଗୋଟେ ଗଛ ହେଇଛି, ଦେଖିପାରୁଥିବେ ଗଛଟା। ତ ଏଇଥିରୁ ଗୋଟେ ଡାହି ନେଇଯିବା, ନେଇକି ଡାଲିଟାକୁ ବଘାରିବା। ଗୋଟେ ପାଖୁଡ଼ା ନେଇଗଲେ ଢେରେ, କାହିଁକିନା ଡାଲିଟା ଖାଲି ବଘରା ହେବ। ତ ଏଠି ନେଇଗଲେ ଗୋଟେ ପାଖୁଡ଼ା। ଆଉ ଶୁଖିଲା ଗୁଡ଼ାକ ଫୁଟେଇଲେ ଏତେ ବାସ୍ନା ହୁଏନି, କିନ୍ତୁ ଶୁଖିଲା ଅଛି ମେଞ୍ଚେ ହେବ ଫ୍ରିଜ୍ରେ। ତ ଏଇ ପାଖୁଡ଼ାଟା ନେଇଯିବା, ଡାଲିଟା ଫୁଟେଇ ଦେଇକି ତରକାରୀ କରିବା। ତ ଏଠି ଆଳୁଟା ବି ଭାଜି ହେଇଯାଇଛି, ତ ଆଳୁଟାକୁ କାଢ଼ିଦେବା। ଏଇଥିରେ ଡାଲିଟା ଫୁଟେଇ ଦେଇକି ତାପରେ ତରକାରୀ କରିବି। ତ ଏଠି ତରକାରୀ କରିବା ପାଇଁ ତେଲରେ ଟିକେ ତେଜପତ୍ର ଫୁଟେଇ ଦେଇଛି, ତାକୁ ଟିକେ ଜିରା ଫୁଟେଇଦେବା। ଜିରାଟା ଫୁଟିଗଲା, ଏବେ ପକାଇଦେବା ପିଆଜ। ତ ପିଆଜ ପକେଇକି ମୁଁ ଲୁଣ ପକେଇଦେବି। ସବୁବେଳେ ମୁଁ ଏମିତି କରେ, ଆପଣମାନେ ଦେଖିଥିବେ। କାହିଁକିନା ଲୁଣଟା ପକେଇଲେ ପିଆଜଟା ଜଲ୍ଦି ପାଚିଯିବ। ତ ମୁଁ ଯେହେତୁ ବଡ଼ି ଆଉ ଆଳୁରେ ପକେଇଛି, ତ ଦେଖିକି ତରକାରୀର ଝୋଳକୁ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ତ ପିଆଜଟା ପାଚି ଯାଇଛି। ଏବେ ଯେଉଁ ମସଲାଟା ରଖିଛେ ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବା। ଏଥିରେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଇଏ ଗ୍ରାଇଣ୍ଡିଙ୍ଗ ହେଇଛି, ତାକୁ ପକେଇଦେବା। ଏବେ ମସଲାଟା ହେଇଯାଇଛି, ଏବେ ପକେଇଦେବା ଟମାଟୋ। ଟମାଟୋକୁ ଟିକେ କଷିଦେବା। ତ ଏବେ ଏଥିରେ ସବୁ ଗୁଣ୍ଡ ମସଲା ପଡ଼ିଯାଇଛି, ଚିକେନ୍ ମସଲା, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତାକୁ ଟିକେ କଷେଇଦେବା ଭଲସେ। ଯେହେତୁ ଗୁଣ୍ଡ ମସଲା ପଡ଼ିଛି, ତ ପାଣି ଦେଇକି ତ କଷେଇଦେବା। ତ ଏବେ ମସଲାଟା ଭଲସେ କଷି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ସେଥିରେ ବଡ଼ି ଆଉ ଆଳୁକୁ ପକେଇକି ଆଉ ଟିକେ କଷିଦେବା। ଆଳୁ ଟିକେ ସିଝିବ, ତାକୁ ଟିକେ କଷିଦେଲା ପରେ ତାପରେ ମୁଁ ଏଥିରେ ପାଣି ଯୋଗାଡ଼ି ଦେବି। ଏବେ ଘୋଡ଼େଇ ଘୋଡ଼େଇକି କଷିଦେବା, ଘୋଡ଼େଇଦେବା। ଆଉ ଏଠି ମୋର ଏସବୁ ବାସନ ଏତକ ପଡ଼ିଛି ସକାଳରୁ, ତାକୁ ମୁଁ ମାଜିଦିଏ, ମାଜିକି ଧୁଆ ଧୁଇ କରିକି ଥୋଇଦିଏ, ସେତକ କଷା ହେଇଯାଇଥିବ। ତ ଦେଖିପାରୁଥିବେ ଆଳୁ ଆଉ ବଡ଼ିଟା ପୁରା ଭଲସେ କଷି ହେଇଯାଇଛି। ଏଥିରେ ଟିକେ ପାଣି ଦେଇଦେବା, ଟିକେ ଅଧିକ ପାଣି ଦରକାର ହେବ, ଯେହେତୁ ବଡ଼ିଟା ପାଣି ସୋକ୍ କରିବ। ତ ଟିକେ ପାଣି ଦେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ଏପଟେ ମୋର ସକାଳୁ ବାସନ କୁସନ ଦେଖନ୍ତୁ ମଜା ହେଇଗଲା। ସବୁ କାମ ସରିଲା ବେଳକୁ ଦେଖନ୍ତୁ ମୁହଁର ହାଲତ କେମିତି, ଏସବୁ ଝାଳ ଏମିତି ଟପ ଟପ ହେଇକି ଗଳୁଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଯାଉଛି ପାଣି ଯୋଗାଡ଼ି ଦେଇଛି, ସେଇଟା ଫୁଟିବା ଭିତରେ ଟିକେ ରେଷ୍ଟ କରିଦେବି, ତାପରେ ଗୁନୁ ନାନୁଙ୍କୁ ଖାଇବାକୁ ଦେବି। ତ ତରକାରୀଟା ଫୁଟିଗଲା ପରେ ଟିକେ ଖାଲି ଗରମ ମସଲା ଆଉ ଧନିଆ ପତ୍ର କାଟିକି ପକେଇଦେବି, ତରକାରୀ ମୋର ରେଡ଼ି। ତ ତରକାରୀରେ ଗରମ ମସଲା ଆଉ ଧନିଆ ପତ୍ର ପଡ଼ିଯାଇଛି। ତ ତରକାରୀର ଲୁକ୍ଟା କିଛି ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଟେଷ୍ଟ କେମିତି କ'ଣ ହେଇଛି ମୁଁ ଜାଣିନି, ଖାଇଲେ ଜଣାପଡ଼ିବ। ତ ତରକାରୀ ବନିକି ରେଡ଼ି। ସୋୟାବିନ୍ ଆଳୁ ଫାଷ୍ଟ ଟାଇମ୍ ଆଜି ହେଇଛି ଆମ ଘରେ। ଫାଷ୍ଟ ଟାଇମ୍ ବୋଲେ ବନେଇ ହେଉନଥିଲା ବହୁତ ଦିନ ହେଲେ, ଯେହେତୁ ନାନୁ ଖାଉଛି ତ ଆଣିକି ବନେଇ ହେଇଛି। ଦେଖିବା ଯାଉ ନାନୁ ଖାଉଛି ନା କ'ଣ। ବର୍ତ୍ତମାନ ରୋଷେଇବାସ ଶେଷ, ଗୁନୁ ବାବା ଆସିକି ପାଇଲେ। ତ ବଡ଼ି ଆଳୁ ତରକାରୀ, ଡାଲି, ଭାତ ଆମର ହେଇଥିଲା। ସିଏ ପାର୍ସଲ କ'ଣ ଆଣିଛନ୍ତି, କ'ଣ ଅଛି ପାର୍ସଲରେ ଜଣା ନାହିଁ, କିନ୍ତୁ ଗୁନୁ ସାଙ୍ଗେ ଲଲ୍ ହେବ କି କ'ଣ ହେବ, ଚାଲନ୍ତୁ ଦେଖିବା।
କି ଦହିବରା ଖାଇବ?
ମୋତେ ଆଣିକି ଦେଲେ ଗୁନୁ ବାବା, କହିଲେ ନିଏ ଅରୁଆ ଡାଲମା ଆଣିଛି। ଆଉ
ତାକୁ ଦେଖିକି
ମୁଁ କହିଲି ଯଦି ଅରୁଆ ଡାଲମା ତାହେଲେ ତମେ ଖାଇଦିଅ, ଆମେ ବଡ଼ି ଆଳୁ ତରକାରୀ ହେରିକା ହେଇଛି ଆମେ ଖାଇବୁ। ଗୁନୁ ସେ କଥା ଶୁଣିକି, ଅରୁଆ ଡାଲମା ଶୁଣିକି ଶୋଇପଇଲା। ସେଠି ତା ବାବା କହିଲେ ଗୁନୁ ତ ଶୋଇପଡ଼ିଛି, ତାହେଲେ ବିରିୟାନୀଟା ଯେଉଁ ଆଇଛି ତାହେଲେ ଆମେ ଖାଇଦେବା। ଆଉ ପୁଣି ଗୁନୁ ଉଠିଛି ବିରିୟାନୀ ଭାବିକି।
ହେଲେ ତା ଭିତରେ କ'ଣ ଅଛି କିଏ ଜାଣୁଛି? ମୁଁ ତ ଫାଷ୍ଟ ଭାବିଲି ଦହିବରା ଆଳୁଦମ, ପୁଣି ମୁଁ କହିଲି ନାଇଁ, ଏଜରରେ ଦେଇଛି, ଦହିବରା ହେଇନଥିବ। ଆରେ ସେଗୁଡ଼ା ତଳୁ କାଢ଼ିଲୁନି ଗିନା ଆଣିକି। କ'ଣ ଯେ ଏବେ ସେ କ'ଣ କିରେ, କ'ଣ ଯେ? ଅରୁଆ ଭାତ। ଅରୁଆ ଭାତ ହେଲେ ମୁଁ ଖାଇବି।
ନା, ବିରିୟାନୀ।
ଏ ହେ, ଗୁନୁ କିନ୍ତୁ ଅରୁଆ ଭାତ ଶୁଣିକି ଶୋଇଥିଲା। ମାନେ ଏମିତି ତୁ ଗୋଟେରେ ଆହା, ଯେମିତି ବିରିୟାନୀ ଶୁଣିଛି ଧଡ଼ପଡ଼ ହେଇକି ଉଠି ପଡ଼ିଛି। ଗ୍ରେଭି ସବୁ ଗୁଳାନି, ଚିକେନ୍ ପିସ୍ଟା ରଖେ ନାନୁ ପାଇଁ।
ତୁ ଆଣିଲୁ ଗିନା।
ମୁଁ ଗିନା ଆଣିବି କି? ମୁଁ ଆଉ ଭାତ ବାଢ଼ିବିନି। ଏ ବୋଉ, ଏ ବୋଉ, ଏ ବୋଉ, ହାତ ଧୋଇଛୁ ଟି? ଏ ବୋଉ, ଏ ବୋଉ, କ'ଣ ହଉଛି? ଖାଇଲା ପିଲା ରଙ୍କ ନା?